ରୋଡ଼ ସାର୍ ଭାଙ୍ଗି ପଡ଼ିଯାଇଛି। କାଲି ବର୍ଷା ବି ବହୁତ ଜୋର ହେଇଛି, ସେଇ ମାଧ୍ୟମରେ ରୋଡ଼ଟା ଭାଙ୍ଗି ଯାଇଛି। କାଲି ଆମେ ନିଜେ ଗାଁ ବସ୍ତି ଲୋକ ମିଶିକି ତାକୁ ବନେଇଛୁ। ତାପରେ ୱାର୍ଡ଼ ମେମ୍ବରକୁ ବି ଆମେ ଲିଖିତ ଆକାରରେ ଦେଇଛୁ କି ଏଇଟା ଏଇ ରୋଡ଼କୁ ଯଥାଶୀଘ୍ର, ଯେତେ ଶୀଘ୍ର ହେଇପାରିବେ ତାକୁ ଟିକେ ରିପେୟାରେବଲ୍ କରନ୍ତୁ, ନଚେତ୍ ଟିକେ ନୂଆ ବନାନ୍ତୁ।
ଏଇଟା ଆପଣ ଯେଉଁ କହୁଛନ୍ତି, ଏଇଟା କେଉଁ ଜାଗାରେ ଏଇଟା?
ଏଇଟା ବାରୁପଡ଼ା ମହୁଲଟୋଲି, ଏ ଓସେଲ ଫ୍ୟାକ୍ଟ୍ରିର ସାଇଡ଼୍ରେ ଅଛି। ମ୍ୟୁନିସିପାଲିଟି ଅଣ୍ଡରରେ ଅଛି। ଆମର ତ 13 ନମ୍ବର ୱାର୍ଡ଼ ଆମେ ଦେଇଦେଇଛୁ। ଆମେ ଟିକେ ଅନୁରୋଧ କରୁଛୁ ଚେୟାରମ୍ୟାନଙ୍କ ମାଧ୍ୟମରେ କି ମ୍ୟୁନିସିପାଲିଟି ଅଫିସରଙ୍କ ମାଧ୍ୟମରେ ଆମର ରୋଡ଼ଟା ଟିକେ ମରାମତି କରାଯାଉ ଯଥାଶୀଘ୍ର, ନହେଲେ ଆମକୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ତାପରେ ତା ସାଙ୍ଗରେ ଆମର କେନାଲ ଯେଉଁ ରାସ୍ତା ବି ଯାଉଛି, ଆମେ ଯେଉଁ ରାସ୍ତାରେ ଯାଉଥିଲୁ, ସେଟା ବି ଡମ୍ଫର, ବଡ଼ ବଡ଼ ଗାଡ଼ି ସବୁ ଯାଇକିରି ଗଡ଼ା ହେଇକିରି ଭାଙ୍ଗି ପଡ଼ିଛି।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ପୌରପାଳିକା ଅନ୍ତର୍ଗତ ୱାର୍ଡ଼ ନମ୍ବର 13 ବାରୁପଡ଼ା ମହୁଲଟୋଲର ମୁଖ୍ୟ ରାସ୍ତା ଶୋଚନୀୟ ହୋଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଉକ୍ତ ରାସ୍ତାରେ ସାଧାରଣ ଲୋକ ମୌଳିକ ସୁବିଧାରୁ ବଞ୍ଚିତ ହେଉଥିବା ପରିଲକ୍ଷିତ ହୋଇଛି। ଗ୍ରାମବାସୀଙ୍କର କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ଉପୁଜିଲେ ଆମ୍ବୁଲାନ୍ସ ସେବାରେ ବାଧାପ୍ରାପ୍ତ ହେଉଥିବା ପଡ଼ାବାସୀ ଅଭିଯୋଗ କରିଥିଲେ। ଗତ 3 ଦିନ ଧରି ରାଜଗାଙ୍ଗପୁର ଓ ଏହାର ଆଖପାଖ ଅଞ୍ଚଳରେ ଲଗାଣ ବର୍ଷା ଯୋଗୁଁ ଉକ୍ତ ରାସ୍ତାଟି ଅତି ଶୋଚନୀୟ ହୋଇଥିବା ଜଣାପଡ଼ିଛି। ସେହି ପରିପ୍ରେକ୍ଷୀରେ ପଡ଼ାବାସୀ ଓ ସମାଜସେବୀ ମିଳିତ ଉଦ୍ୟମକ୍ରମେ ନିଜ ପଇସାରେ ନିଜେ ରାସ୍ତାଟି ମରାମତି କରୁଥିବା ପରିଲକ୍ଷିତ ହୋଇଛି। ଉକ୍ତ ରାସ୍ତା ନିର୍ମାଣ ସମ୍ପର୍କରେ ପଡ଼ାବାସୀ ସ୍ଥାନୀୟ କାଉନସିଲର ଶ୍ରୀମତୀ ସୁଜାତା ତିର୍କୀଙ୍କୁ ଅବଗତ କରାଇବା ପରେ ସେ ପୌରପାଳିକା ଚେୟାରମ୍ୟାନ୍ ଶ୍ରୀମତୀ ମାଧୁରୀ ଲୁଗୁନ ଏବଂ ଉଚ୍ଚ ପଦସ୍ଥ ଅଧିକାରୀଙ୍କୁ ରାସ୍ତା ନିର୍ମାଣ ସମ୍ପର୍କରେ ଶୀଘ୍ର ପଦକ୍ଷେପ ନେବା ପାଇଁ ଅନୁରୋଧ କରିଥିବା କାଉନସିଲର ପ୍ରକାଶ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।